କୋଉଠି ଅମର କୋଉଠି କିଛି ବି ଜଣା ପଡୁନି। ଏପଟେ ସେ ସିଦ୍ଧାର୍ଥ ବି ହାତରୁ ଖସିଗଲାଣି।
ତୁ ବ୍ୟସ୍ତ ହନା ମା, ସିଦ୍ଧାର୍ଥ ସିନା ଆମ ହାତରୁ ଖସିଗଲା, ପୋଲିସ ହାତରୁ ଖସିବାଟା ଏତେ ସହଜ ନୁହେଁ।
ହ୍ୟାଲୋ।
ଆମେ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ଆରେଷ୍ଟ କରିନେଇଛୁ। ଆପଣ ଇମିଡ଼ିଏଟ୍ ଥାନାକୁ ଆସି ତାଙ୍କୁ ଆଇଡେଣ୍ଟିଫାଇ କରିନିଅନ୍ତୁ।
ମମି, ମାମୁଁ, ସିଦ୍ଧାର୍ଥକୁ ପୋଲିସ ଆରେଷ୍ଟ କରିନେଇଛି ଆଉ ସିଏ ଏବେ ମୋତେ ଆଇଡେଣ୍ଟିଫାଇ କରିବାକୁ ପୋଲିସ ଷ୍ଟେସନ ଡାକିଛନ୍ତି।
ଓ ମାଇ ଗଡ୍, ଏତେ ସବୁ କଲା ପରେ ବି ସେ ଇଡିଏଟଟା ପୋଲିସ ହାତରେ ଧରା ପଡ଼ିଗଲା କେମିତି? ଏବେ କ'ଣ ହବ?
ଆରେ ପୋଲିସ ଡାକୁଛି ମାନେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ତୁ ଚାଲ ଚାଲ ମା।
ହଁ, ଆରେ ତମମାନେ ଏତେ ଭାବୁଛ କ'ଣ? ଶୀଘ୍ର ଚାଲ।
ହଁ, ଟିକେ ଟିକେ ରୁହ। ମୁଁ କ'ଣ କହୁଥିଲି କି ପୋଲିସ ଷ୍ଟେସନ ଯିବା ଆଗରୁ ଆଉ କିଛି ବିଷୟରେ ବି ଭାବିବା ଦରକାର ବୋଲି।
ଅନ୍ୟ କିଛି ବିଷୟ ମାନେ?
ମାନେ ଭାଇନା ଆଉ ଅମର ଏବେ ଯାଏଁ ବି ସେ କିଡ଼ନାପର କବ୍ଜାରେ ଅଛନ୍ତି। ତମେମାନେ ପୋଲିସ ଷ୍ଟେସନରେ ଯାଇ ପାଦ ରଖିବ ଆଉ ଏ ଖବରଟା ସେ କିଡ଼ନାପରକୁ ବି ପହଞ୍ଚିଯିବ। ଆଉ ତାପରେ ସେ ଭାଇନା ଆଉ ଅମର ଅବସ୍ଥା କ'ଣ କରିବ ସେଇ କଥା ଭାବିବା ପାଇଁ ମୁଁ କହୁଛି।
ମାଇ, କିଡନାପର ଆଉ ସେ ସିଦ୍ଧାର୍ଥ ହେଉଛନ୍ତି ଗୋଟିଏ ଲୋକ। ଏବେ ଭାବିବା ସମୟ ହେଉଛି ତାର, ଆମର ନୁହଁ। କାହିଁକି ନା ପୋଲିସ ଲକଅପ୍ରେ ଏବେ ସିଏ ଅଛି, ଆମେ ନୁହଁ। ମାମୁଁ, ଚାଲନ୍ତୁ ଯିବା।
ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ମାଇ, ଆପଣଙ୍କର ଯିବା କିଛି ବି ଦରକାର ନାହିଁ। ମାଙ୍କ ଦେହ ଭଲ ନାହିଁ, ଏମିତିରେ ବି ଘରେ ଖୁସି ଏକା ଅଛି। ଆପଣ ଏଇଠି ରହି ତାଙ୍କର ଯତ୍ନ ନିଅନ୍ତୁ। ମମି, ଚାଲନ୍ତୁ ଯିବା।
ସିଦ୍ଧାର୍ଥ ପୋଲିସ ହାତରେ ଧରା ପଡ଼ିଯିବାର ମାନେ ହେଲା ମୋ ପ୍ଲାନ୍ ଉପରୁ ପର୍ଦ୍ଦା ହଟିଯିବ। କ'ଣ କରିବି?
ହଁ ପୋଲିସ ବାବୁ, ତମେ ପରା ଧର୍ମ ଅବତାର, ହଁ ଧର୍ମର ଦଣ୍ଡା ଧରିଛ। ମୋତେ ରାଧା ଘରକୁ ନେଇଯିବ ବୋଲି କହିକି ଆଣିକି ଏଇ ଜାଲି ଘର ଭିତରେ ପୁରେଇ ଦେଲ। ଏଇଟା ଧର୍ମଟି, ୟାକୁ ଧର୍ମ କହନ୍ତି? ପୋଲିସ ବାବୁ, ଏମିତି କରନ୍ତୁନି, ଧର୍ମ ସହିବନି। ହଁ, ମୁଁ ମା ସୁରେଶ୍ୱରୀଙ୍କ ରାଣ ଖାଇ କହୁଛି, ମୋ ଘର ସୁରେଶ୍ୱରୀପୁରରେ। ମୁଁ ସିଦ୍ଧାର୍ଥ ନୁହେଁ, ମୁଁ ହରି। ଏଇଠି ପା ରାଧା ଆସିଲାଣି। ରାଧା, ରାଧା, ମୁଁ ଏଇଠି। ତମେ ଏମାନଙ୍କୁ କହିଦେଲ ମୁଁ ସିଦ୍ଧାର୍ଥ ନୁହେଁ, ମୁଁ ହରି ବୋଲି। ଏମାନେ ମୋ କଥାକୁ ପରତେ ଯାଉନାହାନ୍ତି। ମୋତେ ସଡ଼କ ଉପରେ କହିଲେ ତମ ଘରେ ନେଇକି ଛାଡ଼ିଦେବେ ବୋଲି। ତମେ ତ ଜାଣିଛ ମୁଁ ତ ସରଳ ବିଶ୍ୱାସୀ ମଣିଷ, ମୁଁ ତାଙ୍କ କଥାରେ ବିଶ୍ୱାସ କରିଗଲି। ହେଲେ ସିଏ ମୋତେ ଗାଡ଼ିରେ ବସେଇକି ଆଣିକି ଏଇ ଜାଲି ଘର ଭିତରେ ଠୁକିଦେଲେ। ରାଧା, ଜାଣିଛ ନା, କିଛି ଖରାପ ଲୋକ ମୋତେ ଅଚେତ କରି ଟେକି ନେଇଥିଲେ। ମୋ ଗୋଡ଼ ଉପରକୁ କରିକି ମୁଣ୍ଡ ତଳକୁ କରିକି ମୋତେ ବାନ୍ଧିଦେଲେ। ମୋ ଗୋଡ଼ ବନ୍ଧା, ହାତ ବନ୍ଧା, ପାଟିରେ କ'ଣ ଗୋଟେ ଚାପି ଦେଇଥିଲେ, ମୁଁ କଥା ବି କହିପାରୁନଥିଲି, ଆଖି ବି ବନ୍ଧା। ଖାଡ଼ା ଖାଡ଼ା ମୋତେ ଉପାସ ରଖିଲେ, ଖାଇବାକୁ ବି ଦେଇନଥିଲେ। କି କଷ୍ଟରେ ସେଠୁ ମୁଁ ଚିତା କାଟିକି ମୁକୁଳିକି ଆଇଛି, ସେଟା କେବଳ ମୁଁ ଜାଣେ ଆଉ ମା ସୁରେଶ୍ୱରୀ ଜାଣନ୍ତି। ହଁ ରାଧା, ଏଇ ମୋତେ ଏଠୁ ବାହାର କରିଦେ।
ତିଥି ମ୍ୟାଡ଼ାମ୍, ଆପଣ ଯେଉଁ ଲୋକର ଫଟୋ ଦେଖେଇଥିଲେ ଇଏ ସେଇ ତ? ଆଇଡେଣ୍ଟିଫାଇ କରି କୁହନ୍ତୁ, ତାପରେ ମୁଁ ଏମିତି ଦଫା ଲଗେଇବି ସିଏ ପୁରା 10 ବର୍ଷ ପାଇଁ ଭିତରେ ହେଇଯିବ। ଥରେ ପୋଲିସ କଷ୍ଟଡ଼ିକି ଆସିଗଲେ ଏ ମିଷ୍ଟର ଅମରଙ୍କୁ କେଉଁଠି ରଖିଛି ସେଇଟା ଆମେ ଇଜିଲି ପତା ଲଗେଇଦେବୁ।
ମୋତେ ତାଙ୍କ ସହିତ 5 ମିନିଟ୍ କଥା ହେବାକୁ ଦିଅନ୍ତୁ।
ତାଙ୍କ ସହିତ ମୋର ଅନ୍ୟ କିଛି କଥା ଅଛି।
ତୁ ତା ସହିତ ଅନ୍ୟ କି କଥା ହବୁ?
ପ୍ଲିଜ୍ ମମି, ମୋତେ କଥା ହେବାକୁ ଦିଅନ୍ତୁ। କଥା ହେଇସାରିବା ପରେ ମୁଁ କହିବି କ'ଣ କରିବା କ'ଣ ନ କରିବା।
ଠିକ୍ ଅଛି, କଥା ହୁଅନ୍ତୁ।
ସିଦ୍ଧାର୍ଥ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ଅମର ଆଉ ପାପା କୋଉଠି ଅଛନ୍ତି ଭଲରେ ଭଲରେ କହିଦେ, ନହେଲେ ମୁଁ ଏମିତି ଅବସ୍ଥା ତୋର କରିଦେଇକି ଯିବି ଯେମିତି ତୁ ସାରା ଜୀବନ ଏଇ ଜେଲରେ ସରିବୁ।
ରାଧା ବି ମୋତେ ସିଦ୍ଧାର୍ଥ ବୋଲି ଭାବୁଛନ୍ତି। ଏବେ ମୁଁ ୟାଙ୍କୁ କେମିତି ବୁଝେଇବି ଯେ? ଅନିଲ, ଗୋଟେ କପ୍ ଷ୍ଟ୍ରଙ୍ଗ କଫି ଆଣିଲ।
ଠିକ୍ ଅଛି ସାର୍। ସାର୍, ରୁବି ମ୍ୟାଡ଼ାମଙ୍କ କଲ୍।
ମୁଁ ଏଠି ଆସି ଠିକ୍ ଭାବରେ ପହଞ୍ଚିଲି କି ନାହିଁ ସେଇଟା ଜାଣିବା ପାଇଁ ଫୋନ୍ କରିଥିଲି। ଦିଅ। ୟେସ୍ ଗର୍ଜିୟସ୍, କୁହ।
Thank ଗଡ୍, ତମେ ଅନିଲକୁ ପୋଲିସ ଷ୍ଟେସନକୁ ଡକେଇ ଦେଇଛ। ଏବେ ଫଟାଫଟ ତମେ ଆଡ଼ଭୋକେଟକୁ ଡକେଇକି ବେଲ୍ କରେଇ ଦିଅ, ନହେଲେ ତମେ ପୋଲିସ ଲକଅପ୍ରେ ଅଛ ବୋଲି ମିଡ଼ିଆ ଜାଣିଲେ କାଲି ସକାଳୁ ଏଇଟା ନ୍ୟୁଜ୍ କରେଇଦେବ।
କ'ଣ କହୁଛ ତମେ ଗର୍ଜିୟସ୍? ଦିନ ବେଳଟାରେ ଦି ପ୍ୟାକ୍ ମାରିଦେଇଛ କି? ହୋସ୍ ଥାଇ କଥା କହୁଛ ଟି?
ମୁଁ ହୋସରେ ଅଛି ଡିଅର୍। ମୋତେ ଲାଗୁଛି ପ୍ରଥମ ଥର କିଏ ପୋଲିସ ଲକଅପ୍ରେ ଥାଇ ତା ନିଜ ହୋସ୍ ଉଡ଼େଇ ଦେଇଛି। ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇକି ତମର ବେଲ୍ କରେଇ ଦେଉଛି। ଅନିଲକୁ ଫୋନ୍ ଦିଅ।
କମନ୍ ଗର୍ଜିୟସ୍, ଏବେ ମୁଁ ମୋ ଘରେ ହିଁ ଅଛି।
What?
ପୋଲିସକୁ ଚକମା ଦେଖେଇ ମୁଁ ବହୁତ ଆଗରୁ ମୋ ଘରେ ପହଞ୍ଚି ସାରିଲିଣି। So now just chill.
Siddharth, police ଷ୍ଟେସନରୁ ତିଥିକୁ ଫୋନ୍ ଆସିଥିଲା। ତିଥି ଦେବୁ ଆଉ ଅମର ମାଆକୁ ନେଇ ପୋଲିସ ଷ୍ଟେସନ ଯାଇଛି ତମକୁ ଆଇଡେଣ୍ଟିଫାଏ କରିବା ପାଇଁ।
ତା ମାନେ ଅମର ଆମକୁ ଚକମା ଦେଖେଇ ଖସି ଯାଇଛି?
ଓ ନୋ, ତମେ ଯଦି ଏଇନା ଘରେ ଅଛ ତାମାନେ ସେଇଆ ହିଁ ହେଇଛି।
ଆଣ୍ଟି, ତମେ ସେପଟେ ଖବର ନିଅ, ମୁଁ ଏପଟେ ଦେଖୁଛି। ଅନିଲ, ଅମର ଏବେ ପୋଲିସ ଲକଅପ୍ରେ। ଖବର ନେଇ ମୋତେ ଜଣାଅ ସେ ସେଠି କେମିତି ପହଞ୍ଚିଲା। ଯାଅ। ଅମର!
ଏମିତି ହେଲା କେମିତି? ଅମର ସିଦ୍ଧାର୍ଥ କବ୍ଜାରୁ ଖସିଲା କେମିତି? ଥରେ ସେ ତିଥି ମୁଣ୍ଡରୁ ଅମର ଟେନସନଟା ଓହ୍ଲେଇ ଗଲେ ସେ ପୁରା ଫୁଲ୍ ଦମରେ ତା ପାପାକୁ ଖୋଜିବା ଆରମ୍ଭ କରିଦେବ। କ'ଣ କରିବି, କ'ଣ କରିବି? ମୁଁ ନିଜେ ପୋଲିସ ଷ୍ଟେସନ ଯିବି? ନାଇଁ, ତିଥିକି ଫୋନ୍ କରିବି। ନାଇଁ ନାଇଁ, କିଏ ଜାଣେ ଭାଇନାଙ୍କୁ ଖୋଜିବା ପାଇଁ ପୋଲିସ ଆଉ ତିଥି ମିଶି କିଛି ନୂଆ ପ୍ଲାନ୍ ଚଲାଉନାହାନ୍ତି ତ? ଫୋନ୍ ବି ଲାଗୁନି, କଲ୍ ବି ଯାଉନି। ମୁଁ ଏବେ କ'ଣ କରିବି?
ସିଦ୍ଧାର୍ଥ, ମୋ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରନି।
କହିଦେ ଅମର କୋଉଠି, ଆମ ବାପା କୋଉଠି?
ବୋଉଲୋ,
ଇଏ ତ ହରି, ମାନେ ମୋ ଅମର।
ବୋମା।
ମମି, ମାମୁଁ ଆସନ୍ତୁ। ମମି, ମାମୁଁ, ଇଏ ସିଦ୍ଧାର୍ଥ ନୁହନ୍ତି, ଇଏ ମୋ ହରି, ମୋ ଅମର।
ତିଥି, ଇଏ ସିଦ୍ଧାର୍ଥ ନୁହେଁ ବୋଲି ତୁ ଏତେ ଜୋର ଦେଇ କେମିତି କହିପାରୁଛୁ?
ମାମୁଁ, କିଛି ଘଟଣା ଏଇ ହରି ଆଉ ଏଇ ରାଧା ଭିତରେ ଏମିତି ଘଟିଥିଲା ଯୋଉଟାକି ଏଇ ରାଧା ଆଉ ହରିକୁ ଛାଡ଼ିଦେଲେ କେହି ବି ଜାଣିନଥିଲେ। ଆଉ ଏବେ ମୁଁ ସେଇ ଘଟଣାର ଝଲକ ପୁଣି ଥରେ ଦେଖିଲି।
ତୁ କୋଉ କଥା କହୁଛୁ ମା?
ମମି, ଯୋଉଦିନ ଇଏ ମୋ ପାଖକୁ ଫେରିଥିଲେ ସେଦିନ ମୋ ରୁମ୍ରେ ମୋ ଫୋନ୍ ଥୁଆ ହେଇଥିଲା, ଆଉ ସେ ମୋ ଫୋନ୍ ରିଙ୍ଗ ଦେଖିକି ଡରି ଯାଇଥିଲେ। ଏଇଟା ଗୋଟେ ବୋମା ଫୁଟିଯିବ ବୋଲି ସେ କହିଥିଲେ। ଆଉ ଏବେ ମୋ ଫୋନ୍ ରିଙ୍ଗ ହେଲା ଆଉ ମୁଁ ତାଙ୍କ ମୁହଁରେ ସେଇ ଭୟର ଝଲକ ଦେଖିଲି। Total same to same mummy. ସକାଳେ ତ ସିଦ୍ଧାର୍ଥ ପାଖରେ ସେଲଫୋନ୍ ଥିବାର ଦେଖି ମୁଁ ତାଙ୍କୁ ଧରିଥିଲି। ସାର୍, ଆପଣ ଆଙ୍କୁ ଛାଡ଼ି ଦିଅନ୍ତୁ, ଇଏ ହେଉଛନ୍ତି ମୋ ହରି। ଆପଣ ଯାଆନ୍ତୁ ସିଦ୍ଧାର୍ଥକୁ ଧରିବେ, ମତେ ଲାଗୁଛି ସେ ସିଦ୍ଧାର୍ଥ ନିଶ୍ଚୟ ତା ଘରେ ଥିବ।
କନଷ୍ଟେବଲ, ଲକଅପ୍ ଖୋଲି ତାକୁ ବାହାରକୁ ଆଣ।
ପୋଲିସ ବାବୁ, ମୁଁ କ'ଣ କହୁଥିଲି ଆପଣଙ୍କୁ ଯେ ରାଧାକୁ ଡାକନ୍ତୁ, କେହି ନଚିହ୍ନିଲେ ସିଏ ମୋତେ ଚିହ୍ନିବ। ଏଥର ଦେଖିଲ ତ?
ମ୍ୟାଡ଼ାମ୍, ଆପଣ ଆଙ୍କୁ ଘରକୁ ନେଇଯାଆନ୍ତୁ।
ମମି, ଆପଣ ଆଙ୍କୁ ନେଇକି କାରରେ ବସନ୍ତୁ, ମୁଁ ଟିକେ ଛାଡ଼ିକି ଆସୁଛି।
ହଉ ମା। ଏ ବାପା, ତୁ ଆସିଲୁ ମୋ ସହିତ ଆ।
ଜୁଆରେ।
ସାର୍, ମୋ ବାପା ବିଷ୍ଣୁ ପ୍ରସାଦ ଶିଳ୍ପପତିଙ୍କୁ ବି କିଡନାପ୍ କରାଯାଇଛି, ଆଉ ମୋର ପୁରା ସନ୍ଦେହ ଏ କାମ ସେ ସିଦ୍ଧାର୍ଥ ହିଁ କରିଛି।
ବ୍ୟସ୍ତ ହୁଅନ୍ତୁନି, ଆମେ ଆମ ତରଫରୁ ସବୁ ଚେଷ୍ଟା କରିବୁ। ସିଦ୍ଧାର୍ଥ ପଟ୍ଟନାୟକ ଠାରୁ ସତ ଆଦାୟ କରିବା ପୂର୍ବରୁ ତା ବିରୁଦ୍ଧରେ କିଛି ଠୋସ୍ ପ୍ରମାଣ ଯୋଗାଡ଼ କରିବା ପାଇଁ ପଡ଼ିବ। ଆଜି ଯଦି ରେଡ଼୍ ହ୍ୟାଣ୍ଡେଡ଼୍ ଧରା ପଡ଼ିଯାଇଥାନ୍ତେ ତାହେଲେ କଥାଟା ଅଲଗା ପ୍ରକାର ହେଇଥାନ୍ତା, କିନ୍ତୁ ପ୍ରମାଣ ନଥାଇ ସର୍ଚ୍ଚ ୱାରେଣ୍ଟ ନ ନେଇ ସେଭଳି ପ୍ରତିଷ୍ଠିତ ଲୋକଙ୍କ ଘରେ ଚଢ଼ଉ କରିବାଟା ଆମ ପାଇଁ ବହୁତ ବଡ଼ ଭୁଲ ହେଇଯିବ। ତାଙ୍କର ଉପର ଲେବୁଲ ଲୋକଙ୍କ ସହିତ ବସା ଉଠା ଅଛି, ମୋ ପାଇଁ ଉତ୍ତର ଦେବାଟା କଷ୍ଟକର ହୋଇପଡ଼ିବ।
ନାଇଁ ତିଥି, ଅଫିସର ଯାହା କହୁଛନ୍ତି ତାଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦେ। ଚାଲ, ଆମେ ଘରକୁ ଯିବା।
ଠିକ୍ ସମୟରେ ସେ ତିଥିର ଫୋନ୍ଟା ବି ଲାଗୁନି। ପୋଲିସ ଷ୍ଟେସନରେ କ'ଣ ହେଲା, କ'ଣ ହେଉଛି ଆଉ କ'ଣ ହେବାକୁ ଯାଉଛି, ଠିକ୍ଠାକ୍ କରି ଜାଣିବାକୁ ଚେଷ୍ଟା କର ଆଉ ମୋତେ ଗୋଟି ଗୋଟି କରି ଜଣା।
କଥା କହିଦେଲେନି କ'ଣ ପାଇଁ?
ମାରେ, ପୋଲିସ ଗୋଟେ ନିୟମରେ ବନ୍ଧା। ଏ ସିଚୁଏସନରେ ଯଦି କମିଶନର ଥାନ୍ତେ ତାହେଲେ ଅଲଗା କଥା ହେଇଥାନ୍ତା। ଆରେ ମା, ଏମାନେ ହେଲେ ତଳିଆ ଅଫିସର। ସିଦ୍ଧାର୍ଥ ଭଳିଆ ଗୋଟେ ଉପର ଲେବୁଲର ଲୋକ ଉପରେ ସେମାନେ ଡାଇରେକ୍ଟ ହାତ ମାରିପାରିବେନି। ଏ ବାବଦରେ ଆମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ତ କହୁନାହାନ୍ତି ଆମେ କ'ଣ କରିବା ଏବେ?
ଓହୋ ମା, ଆଗ ଘରକୁ ଚାଲ, ସେଠି ଆମେ ବସିକି ଭାବିବା ସେଠି କ'ଣ କରିବା ହେଲା।
ବସିକି ଭାବିବା ପାଇଁ ଆମ ପାଖରେ ସମୟ ନାହିଁ ମାମୁଁ। ଆମେ ଯଦି ତାକୁ ସମୟ ଦବା ତାହେଲେ ସିଏ ସେଠି ପାପାଙ୍କର କ'ଣ କରିବ ସେ କଥା କିଏ କହିବ? ଭଗବାନ କରନ୍ତୁ ମତେ ଆଉ ଥରେ ଏଇ ଜାଗାକୁ ନ ଆସିବାକୁ ପଡୁ। ବାପା ଆମକୁ ଜଲ୍ଦି ମିଳିଯାଆନ୍ତୁ। କିଏ ଜାଣେ ବାପା ଏବେ କୋଉଠି ଆଉ କୋଉ ଅବସ୍ଥାରେ ଥିବେ।
ଓକିଲ ବାବୁ ଆସିଥିଲେ?
ନାଇଁ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଉ, ସେ ଗୋଟେ ଫାଇଲ୍ ନେଇକି ଆସିବେ। ସେ ଫାଇଲରେ ଏ ବୁଢ଼ାର ଦସ୍ତଖତ କରେଇଦେବ।
ମ୍ୟାଡ଼ାମ୍।
ମନେ ରଖ, ସେ ଫାଇଲରେ ଏ ବୁଢ଼ା ଦସ୍ତଖତ ନିହାତି ଦରକାର। ଆଉ ଯଦି ଏ ବୁଢ଼ା ଦସ୍ତଖତ କରିବାକୁ ମନା କଲା, ତାହେଲେ ତାକୁ କହିବ ତାକୁ ଆଉ ତା ଝିଅକୁ କାଟିକି ଟିକ୍ ଟିକ୍ କରି ରାସ୍ତାରେ ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବ ବୋଲି। ମନେ ରହିଲା? ମାରି ମାରି ଚାବୁକରେ ବୁଢ଼ାର ଚମଡ଼ା ଉତାରିଦେବ, କିନ୍ତୁ ଯେମିତି ବି ହେଲେ ବୁଢ଼ାର ଦସ୍ତଖତ ନିହାତି ଦରକାର।
କେବଳ ତମ ପାଇଁ ମୋ ଝିଅ ଆଜି ହସ୍ପିଟାଲରେ ମରଣ ସାଙ୍ଗରେ ଲଢୁଛି। ତମେ ଗୋଟେ ନାରୀ ନୁହଁ, ରାକ୍ଷସୀ ତମେ। ତମେ ମୋ ଝିଅର ଜୀବନ ନେବାକୁ ଚାହୁଁଥିଲ, କାହିଁକି ନା ତମ ସ୍ୱାମୀ ତାକୁ ବହୁତ ସ୍ନେହ କରନ୍ତି, ଜୀବନଠୁ ବି ଅଧିକ ଭଲ ପାଆନ୍ତି, ତାକୁ ଛାଡ଼ି ରହିପାରନ୍ତିନି। ସେମିତିରେ ବି ମୋ ଝିଅ ତା ମାମୁକୁ ଛାଡ଼ି ଖାଏନି କି ଶୁଏନି। ସେଇଥିପାଇଁ ତମେ ମୋ ତିଥିକୁ ତମ ବାଟର କଣ୍ଟା ବୋଲି ଭାବୁଛ। କିନ୍ତୁ ମାମୁଁ ଭାଣିଜୀ କେହି କାହାକୁ ଛାଡ଼ି ରହିପାରିବେନି ବୋଲି ଦେବୁ ତମକୁ ବାହାଘର ଆଗରୁ ଜଣେଇଥିଲେ। ତଥାପି ତମେ ତାକୁ ନିଜ ଝିଅ ଭଳି ଦେଖିବା ବଦଳରେ ତା ଜୀବନ ନେବାକୁ ଚେଷ୍ଟା କଲ। କାହିଁକି ଏମିତି କଲ ତମେ? ତାର କାରଣ କ'ଣ? ତମ ଉଦ୍ଦେଶ୍ୟ କ'ଣ? ମୋ ଝିଅ ଯାଇ ତା ମାମୁଁ ମାଇଁ ପାଖରେ ଶୋଇବାକୁ ଜିଦ୍ କଲା। ଆରେ ସେ ଛୋଟ ପିଲା, ଏତେ ସବୁ ବୁଝିବାର ଶକ୍ତି ତାର ନାହିଁ, ହେଲେ ତମ ପାଖରେ ତ ଅଛି ନା। ତମେ ତାକୁ ବୁଝେଇ ସୁଝେଇ ଆଣି ମୋ ପାଖରେ ଛାଡ଼ି ଦେଇଥାନ୍ତ। ତମେ ତାକୁ ଚକୋଲେଟରେ ବିଷ ମିଶେଇ ଖୁଆଇଦେଲ, ତାକୁ ବେଲ୍ଟରେ ମାଇଲ। ମୁଁ ତମକୁ ଛାଡ଼ିବି ନାହିଁ, ମାରିଦେବି ତମକୁ।
ଭାଇନା ରୁହନ୍ତୁ, ତାକୁ ମାରିବାର ପୁଣ୍ୟ କାମଟା ମୋତେ କରିବାକୁ ଦିଅନ୍ତୁ।
ବାହାର ଏଠୁ, କହିଲି ପରା ବାହାର ଏଠୁ।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୋର ଆଉ କେବେ ଭୁଲ ହବନି। ପ୍ଲିଜ୍ ମୋତେ ଘରୁ ବାହାର କରନି, ପ୍ଲିଜ୍।
ମତେ ମୋ ସ୍ୱାମୀଠୁ ଅଲଗା କରିଛୁ ତୁ, ମୋ ଘର ସଂସାରକୁ ଉଜାଡ଼ିଛୁ ତୁ, ଦେବୁ ମନରେ ମୋ ପାଇଁ ବିଷ ଭରିଛୁ ତୁ। ତିଥିକୁ ଅସ୍ତ୍ର କରି ତୁ ମୋର ହସ ଖୁସି ସବୁ ଛଡ଼େଇ ନେଇଛୁ। ଏବେ ତୁ ଦେଖ, ତୁ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ମରିଯିବ ମ୍ୟାଡ଼ାମ୍, ସେ ମରିଗଲେ ଦସ୍ତଖତ କିଏ କରିବ? ମ୍ୟାଡ଼ାମ୍, ଦସ୍ତଖତ ହେବା ଯାକେ ତାକୁ ଏମିତି ଛାଡ଼ି ଦିଅନ୍ତୁ, ତାପରେ ଆପଣଙ୍କ ଯାହା ଇଚ୍ଛା ହେବ ତାହା କରିବେ।
ତତେ ଆଉ ତୋ ଝିଅକୁ ଭିକାରୀ କରି ମୁଁ ଯଦି ଲୋକଙ୍କ ଠୋକର ଖାଇବା ପାଇଁ ରାସ୍ତା କଡ଼ରେ ଫୋପାଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ରୁବି ରାଉତ ନୁହେଁ।